ରାଜ୍ୟରେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପରୀକ୍ଷା ଦେଉଛନ୍ତି ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ଏହାରି ଭିତରେ ଏକ ଏମିତି ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକି ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ରହିବ। ମା ଓ ପୁଅ ମିଶି ମାଟ୍ରିକ ପରୀକ୍ଷା ଦେଉଛନ୍ତି। ମା ଜ୍ୟୋତ୍ସ୍ନାରାଣୀ ପାଢ଼ୀ ଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ଦେଉଥିବା ବେଳେ ପୁଅ ଆଲୋକନାଥ ପାତ୍ର ପୂଜାରୀପୁଟ ହାଇସ୍କୁଲରେ ପରୀକ୍ଷା ଦେଉଛନ୍ତି। ଜ୍ୟୋତ୍ସ୍ନାଙ୍କ ଘର ଜୟପୁର ବ୍ଲକ ଅନ୍ତର୍ଗତ ଜୟନ୍ତୀଗିରି ପଞ୍ଚାୟତର ପୂଜାରୀପୁଟରେ। ମା ପୁଅ ମିଶି ମାଟ୍ରିକ ପରୀକ୍ଷା ଦେଉଥିବା ଜଣାପଡ଼ିବା ପରେ ପୁରା ଜିଲ୍ଲାରେ ଏହା ଚର୍ଚ୍ଚାର ବିଷୟ ହୋଇଛି। ଘର କାମ ସରିଲା ପରେ ରାତିରେ ସେ ପାଠ ପଢୁଥିଲେ। ପାଠ ପଢ଼ିବା ପାଇଁ ବୟସର ଆବଶ୍ୟକତା ନାହିଁ ବୋଲି 36 ବର୍ଷୀୟ ଜ୍ୟୋତ୍ସ୍ନାରାଣୀ କହିଛନ୍ତି। ଜ୍ୟୋତ୍ସ୍ନା ଘରେ ଥିବା ବେଳେ ଥରେ ମାଟ୍ରିକ ଫେଲ୍ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ପରିବାର ଲୋକେ ତାଙ୍କର ବିବାହ କରିଦେଇଥିଲେ। ବିବାହ ପରେ ସ୍ୱାମୀ ଘରେ ରହି ଗୃହିଣୀ ହୋଇଥିଲେ। ଲକଡାଉନ ପାଇଁ 2 ବର୍ଷ ପରୀକ୍ଷା ବନ୍ଦ ହୋଇଥିଲା। ଅନଲାଇନରେ ପୁଅ ପାଠ ପଢୁଥିଲେ। ଏବେ ସେ ଡିଷ୍ଟାନ୍ସ ମୋଡ୍ରେ ପରୀକ୍ଷା ଦେଉଛନ୍ତି। ପ୍ରଥମ ଦିନର ପରୀକ୍ଷା ଭଲ ହୋଇଥିବା ସେ କହିଛନ୍ତି।
ମୋ ପୁଅ ବି ଆଜି ଦେଉଛି। ଆଉ ବୈବାହିକ ଜୀବନରେ ସୁଯୋଗ ମିଳିନଥିଲା, ଆଉ ଏତେ ବର୍ଷ ପରେ ମିଳିଲା। ଆଉ ମୋ ସ୍ୱାମୀ ବି ବହୁତ ସପୋର୍ଟ କଲେ, ସେଥିପାଇଁ ଆଜି ଦେଉଛି। ଭଲ ବି ହେଇଛି ଏକ୍ଜାମ୍, ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ବି କହୁଛି, ଅନୁରୋଧ କରୁଛି, ଆଉ ଲାଜ ଶର୍ମ ଛାଡ଼ି ଏକ୍ଜାମ୍ ଦିଅନ୍ତୁ। ଆଉ ଏକ୍ଜାମ୍ ଦେବା ପାଇଁ କୌଣସି ବୟସର ମୂଲ୍ୟ ନଥାଏ। ଆଉ 15 ବର୍ଷ ପରେ ଦେଉଛି, 20 ବର୍ଷରେ ମ୍ୟାରେଜ୍ ହେଇଥିଲି। ସମସ୍ତେ ସପୋର୍ଟ ବି କଲେ, ଘରର ସମସ୍ତେ, ସେଥିପାଇଁ ମୁଁ ଆସିକିନା ଦେଲି। ଆଉ।